ନମୋ ଭଗବତେ ନରସିଂହାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବା।
ହରି ହରି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବା।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହରି ହରି ବୋଲ, ହରି ବୋଲ।
ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ବୋଲ ସଚିଦାନନ୍ଦ ଭଗବାନ କି ବୋଲ ନୃସିଂହ ଭଗବାନ କି
ଜୟ। ଜୟ।
ଆପଣମାନେ ସମସ୍ତେ ଭଲରେ ଅଛନ୍ତି, ଆନନ୍ଦରେ ଅଛନ୍ତି ତ? ଯଦି ବି କିଛି ସମସ୍ୟା ଥାଏ, ତେବେ ମହାପ୍ରଭୁଙ୍କ ପାଖେ ଦୁଃଖ ଜଣାନ୍ତୁ ବିଶ୍ୱାସର ସହିତ, ଭକ୍ତିର ସହିତ। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭରେ ଏ ଯେଉଁ ମହାପ୍ରଭୁଙ୍କ ଚରିତ୍ରକୁ ଶ୍ରବଣ କରୁଛନ୍ତି, ଦେଖିବେ, ଥରେ ବିଶ୍ୱାସ କରନ୍ତୁ ନା, ଥରେ ଭକ୍ତିର ସହିତ ଆମେ ଯାହା କହୁଛୁ ମାନନ୍ତୁ, ମହାପ୍ରଭୁଙ୍କ ପାଇଁ କରନ୍ତୁ, ଦେଖିବେ ସବୁ ସମସ୍ୟାର ସମାଧାନ କରିବେ। ଆପଣମାନେ ସମସ୍ତେ ଭଲରେ ରହିଲେ ଆମକୁ ଅତି ଆନନ୍ଦ ଲାଗିବ। ଟିକେ କହିଦିଅନ୍ତୁ ସଚିଦାନନ୍ଦ ଭଗବାନ କି ପ୍ରତ୍ୟେକ ଦିନ ଭଳି ଆପଣମାନଙ୍କ ପାଇଁ ଆଜି ଏକ ବିରାଟ ବଡ଼ ସମସ୍ୟାର ସମାଧାନ।
ଜୟ।
ମନେ ରଖିବେ, ଅଦରକାରୀ ଷ୍ଟିଲ ପାତ୍ର ଯଦି ଆପଣଙ୍କ ଘରେ ଥାଏ, ତା ଦେହରେ ସୋରିଷ ତେଲ ରଖିକିନି ଶନିବାର ଦିନ ଏକ ମହା ଉପାୟ କରନ୍ତୁ। ଶନିବାର ଦିନ ମହା ଉପାୟ କରନ୍ତୁ। ଜାତକ ଚକ୍ରରେ ଶନି ମହାଦଶା ଚାଲିଛି, ଆକ୍ସିଡେଣ୍ଟ, ସବୁ କ୍ଷେତ୍ରରେ ଆପଣ ଫେଲ, ଆପଣଙ୍କର ସମ୍ମାନ ମିଳୁନି। ଶନି ଦେବତା କାହାକୁ କ୍ଷତି କରନ୍ତିନି, ଅନ୍ୟାୟ କଲେ ଦଣ୍ଡ ଦେଇଦିଅନ୍ତି। କିନ୍ତୁ ଶନି ମହାଦେବତାଙ୍କୁ ସନ୍ତୁଷ୍ଟ କରିବାକୁ ହେଲେ ମହା ଉପାୟଟି ଆଜି ବତାଯିବ, ତାକୁ କରିବେ। ମହାଗ୍ରହରାଜ ଶନି ମହାଦେବତା ଆପଣଙ୍କର କିଛି କ୍ଷତି କରିବେନି, ବରଂ ଆପଣଙ୍କୁ ଡରଉଥିବା ବ୍ୟକ୍ତି ସେମାନେ ଦେଖିବେ ଆପଣ କେମିତି ମହା ଆନନ୍ଦରେ ଅଛନ୍ତି। ଥରେ ବିଶ୍ୱାସ କରିକିନି ନୃସିଂହ ପୁରାଣରେ ଆପଣ ଆଜି ମହା ଉପାୟ କରନ୍ତୁ। ଆସନ୍ତୁ ଯିବା ରୋଚକପୂର୍ଣ୍ଣ ତଥ୍ୟ। ଗତ ଅଧ୍ୟାୟରେ ଆପଣ ଶ୍ରବଣ କରିଥିଲେ, ମହାପ୍ରଭୁ ଆରମ୍ଭ କରିଦେଇଛନ୍ତି ରାସଲୀଳା। ଛୋଟ ପିଲା, କିନ୍ତୁ ମହାପ୍ରଭୁ କରିବେ ରାସଲୀଳା। ଆପଣଙ୍କୁ ଶୁଣିଲା ବେଳକୁ ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ। ନା ନା ନା, ଆଉ 64,000 ନାରୀ ଆଉ ଅପେକ୍ଷା କରିପାରିଲେନି। ଏତେ ଦିନ ପରେ ମହାପ୍ରଭୁ ମିଳିଯାଇଛନ୍ତି। ଆଜି ଅଙ୍ଗକୁ ଅଙ୍ଗର ମିଳନ ହବ, ଭକ୍ତ ସହିତ ଭଗବାନଙ୍କର ମିଳନ ହବ। ଆଉ ଏ ଅପୂର୍ବ ସୁଯୋଗକୁ ହାତ ଛଡ଼ା କରିବେ? 64,000 ବନିତା ଆଜି ଏତେ ଆନନ୍ଦ ହେଇଛନ୍ତି, ସମସ୍ତେ ଗାଇ ଉଠୁଛନ୍ତି, ବୋଲ ନୃସିଂହ ଭଗବାନ କି।
ଇଏ ଯୋଉ 64,000 ବନିତା ପ୍ରଭୁଙ୍କ ସହିତ ଭାବର ଆଦାନ ପ୍ରଦାନ କରୁଛନ୍ତି, ଆପଣ ଜାଣନ୍ତି ଏ ଯୁଗ ସରିଲା ପରେ ଆସିବ ତ୍ରେତୟା ଯୁଗ। ତ୍ରେତୟା ଯୁଗରେ ମଧ୍ୟ ପ୍ରଭୁ ଅବତାର ନେବେ, ରାମ ଅବତାର ନେବେ। ଆଉ ରାମ ଅବତାର ତ ନେବେ ନା, ଏ 64,000 ଅଧା 32,000 ରାମଲାଲାଙ୍କ ସହିତ ଲୀଳା କରିବେ। ବୋଲ ସଚିଦାନନ୍ଦ ଭଗବାନ କି ସତ୍ୟ ତେତା, ତେତା ପରେ ଆସିବ ଦ୍ୱାପର।
ଜୟ।
ଦ୍ୱାପରରେ ଭଗବାନ ନେବେ କୃଷ୍ଣ ଅବତାର। ଆଉ କୃଷ୍ଣ ଭଗବାନଙ୍କ କଥା ଆପଣ ଜାଣିଛନ୍ତି, 32ର ଅଧା 16 ସହସ୍ର ଗୋପୀମାନଙ୍କ ସହିତ ମହାପ୍ରଭୁ ମୋର ଲୀଳା କରିବେ। ଆଉ କଳିରେ ନୀଳଗିରିରେ ମୋ ପ୍ରଭୁ ଜଗନ୍ନାଥ ଅବତାର ନେବେ, ଜଗନ୍ନାଥ ରୂପ ନେବେ। 32,000 16,000 ହେଲେ, 16,000 ପରେ ତାର ଅଧା ହବ 8,000। ଆପଣ ମାନେ ଆଜି ଶ୍ରୀକ୍ଷେତ୍ରରେ ଯୋଉ ମହାପ୍ରଭୁଙ୍କୁ ଦେଖୁଛନ୍ତି, ସେ ମହାପ୍ରଭୁଙ୍କ ପାଖରେ ଯେତେ ପଣ୍ଡା ପଡ଼ିଆରୀ ଯେତେ ସେବକ ଅଛନ୍ତି, ଚୁନେରା ସେବକ ଠାରୁ ଆରମ୍ଭ କରି ରାତିରେ ଶୋଇବା ପର୍ଯ୍ୟନ୍ତ, ଭଗବାନ ଶୁଆଇ ଦେବା ପର୍ଯ୍ୟନ୍ତ ଯେତେ ସେବକ ଆପଣ ଦେଖୁଛନ୍ତି, କିଏ ପାଣି ବୋହୁଛି ତ କିଏ ଭାର ବୋହୁଛି ତ କେତେ ପ୍ରକାର ସେବା। ସେମାନେ ସେବକମାନଙ୍କ ସଂଖ୍ୟା ଶାସ୍ତ୍ର ବର୍ଣ୍ଣନା କଲେ ଜାଣିଛନ୍ତି କେତେ? 8,000, 8,000, 8,000 ସେବକଙ୍କୁ ଧରି ମହାପ୍ରଭୁ କଳିରେ ଲୀଳା କରୁଛନ୍ତି। ଆହା, ସମସ୍ତେ ଆଜି ଇଏ ମହାପ୍ରଭୁଙ୍କ ପାଇକି ଆନନ୍ଦ ହଉଛନ୍ତି। ଆପଣ କହିବେ 64,000 ଥିଲେ, 64ର ଅଧା 32 କାହିଁ ଆସିଲେ ତେତାରେ? କାହିଁ 64,000ରୁ ଆଉ 32 କୁଆଡ଼େ ଗଲେ କି? ନା, ଯେତେବେଳେ ଭଗବାନ ଯୁଗ ପରିବର୍ତ୍ତନ କରନ୍ତି, ଆଉ ଯୋଉ 32,000 କୁଆଡ଼େ ଗଲେ? ନା, 32,000 ଏପଟେ ମର୍ତ୍ତ୍ୟରେ ଲୀଳା କରିବେ, ଆଉ ବୈକୁଣ୍ଠପୁରରେ ନିତ୍ୟ ରାସସ୍ଥଳ, ନିତ୍ୟ ବୈକୁଣ୍ଠ, ନିତ୍ୟ ଆନନ୍ଦସ୍ଥଳ ଯୋଉଠି ଆଦି ପରଂ ବ୍ରହ୍ମ ଅଛନ୍ତି, ତାଙ୍କ ସହିତ ରୁହନ୍ତି, ଅଧା ରୁହନ୍ତି, ସେବା କରନ୍ତି ଭଗବାନଙ୍କର। ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଭଗବାନଙ୍କ ରାସ ଯାତ୍ରା ଆରମ୍ଭ ହେଇଯାଇଛି। এই ଅପୂର୍ବ ଲୀଳାକୁ ଆମେ ଶ୍ରବଣ କରିବା। ଜଗନ୍ନାଥଙ୍କ ସହିତ 8,000 ସେବକ ରହିଛନ୍ତି। ସେମାନେ ପୁରୁଷ ନୁହନ୍ତି, ସେମାନେ ନାରୀ। ଆର ପ୍ରମାଣ ଜାଣିବାକୁ ଚାହିଁବେ? ଏ ଯୋଉ 64,000ରୁ ଆପଣ ହିସାବ କରିକି ଆସିଲେ, ଆପଣ ଯୋଉ ବର୍ତ୍ତମାନ କଳିରେ ଆପଣ ଜଗନ୍ନାଥ ଦର୍ଶନ କରୁଛନ୍ତି, ଜଗନ୍ନାଥଙ୍କ ପରେ 8,000 ପଣ୍ଡା ପଡ଼ିଆରୀ ସେବକ, ସେମାନେ ଆଜ୍ଞା ପୁରୁଷ ନୁହନ୍ତି, ସେମାନେ ଆଜ୍ଞା ପୁରୁଷ ନୁହନ୍ତି। ଆପଣ ଦେଖିଥିବେ ଜଗନ୍ନାଥଙ୍କ ପଣ୍ଡା ପଡ଼ିଆରୀଙ୍କୁ ଦେଖିଥିବେ, ଆମମାନଙ୍କର ଚୁଟିକି ଦେଖନ୍ତୁ, କେତେବେଳେ ଟିକେ ଜଗନ୍ନାଥଙ୍କ ପାଖକୁ ଯିଏ ବଡ଼ ପଣ୍ଡାଙ୍କୁ ଦେଖିବେ, ଆହା ହା ହା ହା, ଧନ୍ୟ ଧନ୍ୟ ବଡ଼ ପଣ୍ଡା। ଆହା ଆଜ୍ଞା, ସ୍ତ୍ରୀ ଲୋକ ଭଳିଆ ଚୁଟି ବାନ୍ଧନ୍ତି। ଆମର ଆଜ୍ଞା ନିଶ ଦାଢ଼ି ଦେଖୁଛନ୍ତି, କିନ୍ତୁ ଜଗନ୍ନାଥଙ୍କ ସେବକମାନଙ୍କ ନିଶ ନଥିବ, ଦାଢ଼ି ନଥିବ ଆଜ୍ଞା, କଲି ବି ନଥିବ। ସ୍ତ୍ରୀ ଲୋକମାନଙ୍କ କଲି ଥାଏ, କଲି ସାଇଜି କରନ୍ତି, ବେଣୀ ସବୁ ବାନ୍ଧିଥିବେ। ଏଇଠି ଜଗନ୍ନାଥଙ୍କୁ ଚନ୍ଦନ ଦେବେ, ତୁଳସୀ ଦେବେ, ଆଉ ନିଜେ ପିନ୍ଧିବେ ସିନ୍ଦୁର ପିନ୍ଧିବେ। ତାଙ୍କ ସିନ୍ଦୁର ଆପଣଙ୍କୁ ଦେଖାଯାଉନଥିବ, ସିନ୍ଥିରେ ପିନ୍ଧିଥିବେ ବଡ଼ ପଣ୍ଡା। ଏଇଠି ସେଇଥିପାଇଁ ଗାଇ ଉଠନ୍ତି, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆମେ ସମସ୍ତେ ସ୍ତ୍ରୀ ସେବିକା, ଆପଣ ହିଁ କେବଳ ହଉଛନ୍ତି ପୁରୁଷୋତ୍ତମ, ଆପଣ ହିଁ କେବଳ ପୁରୁଷ, ଆମେ ସମସ୍ତେ ଆପଣଙ୍କର ସ୍ତ୍ରୀ।
ସେଇଥିପାଇଁ ଲୋ ନାରୀ, ସେଇଥିପାଇଁ ଲୋ ମା, ତୁ ହଉଛୁ ପୂଜନୀୟା। ଆଜି ତୁ ଯୋଉ କହୁଛୁ ସ୍ୱାମୀ ମାନେ ଆମକୁ ଅର୍ଡର ଦେବେ, ଆମେ ପାଳନ କରିବୁ, ଆମେ ତାଙ୍କ ଚାକର। ନାଇଁ ରେ, ନାଇଁ ରେ, ନାଇଁ ରେ। ସ୍ୱାମୀ ଗୋଟିଏ, ସେ ହଉଛନ୍ତି ଜଗନ୍ନାଥ। ଆଉ ଜଗନ୍ନାଥ ଯୋଉ ତତ୍ତ୍ୱ ସଂସାର କରିଛନ୍ତି, ସେ ଭିତରେ ସଂସାର ଭିତରେ ଯୋଉ ବିଭାଗର ବନ୍ଧନ, ବୀରେ ବିଶ୍ୱାସ, ଭାରେ ଭାଜନ ପ୍ରକ୍ରିୟା ଏଠି ନାହିଁ। ବିଭା ଘରେ ଘରେ ରହିବେ। ଜଗନ୍ନାଥ ବାହାରିଥିଲେ ବୋଲିକିନି କେତେ ପ୍ରକାର ଲୀଳା ଆପଣ ଦେଖିବେ, ନୀଳାଦ୍ରି ମହୋଦୟରେ ଦେଖିବେ। ସେଇଥିପାଇଁ ଲୋ ନାରୀ, ତୁ ସବୁବେଳ ପାଇଁ ମହାନ, ମା ଭଳିଆ ଭଲ ପାଇଥାଉ, ସେବକ ହେଇ ତୋର ଭଗବାନ ସେବା କରିଥାଉ। ଆଉ ତୋ ପାଇଁ ତୋ ସ୍ୱାମୀ ହଉଛି ଜଗନ୍ନାଥ। ଆଉ ପରମ ପ୍ରତ୍ୟେକ ନାରୀର ଦିଟା ସ୍ୱାମୀ, ଗୋଟିଏ ସ୍ୱାମୀ ନୁହେଁ। ସେ ହଉଛି ଗୋଟେ ନିଜ ସ୍ୱାମୀ, ଆଉ ଗୋଟେ ହଉଛନ୍ତି ଅନ୍ତର ସ୍ୱାମୀ ଜଗନ୍ନାଥ। ବୋଲ ସଚିଦାନନ୍ଦ ଭଗବାନ କି ଆଉ ମନ ରଖନ୍ତୁ ଦର୍ଶକ ବନ୍ଧୁ, ଆଉ ଗୋଟେ ମଜା କଥା, ପ୍ରତ୍ୟେକ ସ୍ତ୍ରୀ ଲୋକର ନୁହେଁ, ସଂସାର ମଧ୍ୟ ସ୍ୱାମୀ ହେଉଛନ୍ତି ଜଗନ୍ନାଥ।
ଜୟ।
ସେଇଥିପାଇଁ ଏଠି ସଂସାରରେ ପୁରୁଷ ପଣିଆ କେହି ଦେଖେଇବା ଦରକାର ନାହିଁ। କେହି ଏଠି ବଳବାନ ନୁହନ୍ତି, କେହି ଏଠି ପୁରୁଷ ନୁହନ୍ତି, ଗୋଟିଏ ପୁରୁଷ ଜଗନ୍ନାଥ। ବୋଲ ସଚିଦାନନ୍ଦ ଭଗବାନ କି। ଆଉ ଆଜି ଏଇ 64,000 ଯୁବତୀ ଗଣ ଭଗବାନଙ୍କର ନରସିଂହ ଅବତାରରେ ଆଜି ମହାପ୍ରଭୁଙ୍କ ସହିତ ଏମିତି ଭାବ ଆଦାନ ପ୍ରଦାନ କରୁଛନ୍ତି, ଜଗତ ଦେଖି ଆନନ୍ଦ ହେଉଛନ୍ତି। ଦେବତା ମାନେ ପୁଷ୍ପବୃଷ୍ଟି କରୁଛନ୍ତି। ଯକ୍ଷ, ଗନ୍ଧର୍ବ, କିନ୍ନର, ଜୀବ ଜଗତ, ଉଦ୍ଭିଦ ଜଗତ ସମସ୍ତେ ଆଜି ମହାପ୍ରଭୁଙ୍କର ଏମନ୍ତ ଲୀଳା ଦେଖି ଆନନ୍ଦ ନେଉଛନ୍ତି। ସମସ୍ତେ କହି ଉଠିଲେ, ମା ଚାଲନ୍ତୁ ଚାଲନ୍ତୁ। ଭଗବତୀ ମାତାଙ୍କୁ ଏ 64,000 ଯୁବତୀ କହିଲେ କ'ଣ ନା, ପୁତ୍ର ଦ୍ୱୟଙ୍କ ପାଇଁ ଇଷ୍ଟ ଦେବୀଙ୍କର ପୂଜା ବହୁ ଆଡ଼ମ୍ବରେ କରିବା। ହଇଓ, ତମେ ତ 64,000 ଯୁବତୀ ଘରକୁ ପଳେଇ ଯାଉନା, ମାଙ୍କ ପାଖରେ କାହିଁ କହୁଛ? ମା ତା ପୁଅ ପାଇଁ ପୂଜା କରିବନି? ଇଏ ଉପରେ ପଡ଼ିଗଲେ, ନାଇଁ ମା, ଆମେ ମଧ୍ୟ ଆପଣଙ୍କୁ ସହଯୋଗ କରିବୁ, ଆମ ନରସିଂହଙ୍କ ପାଇଁ, ଶେଷଙ୍କ ପାଇଁ ଆମେ ଆପଣଙ୍କୁ ପୂଜାରେ ସହଯୋଗ କରିବୁ। ମା ଆଉ କ'ଣ କରିବେ? ମା ଆଉ କ'ଣ କରିବେ? ହଉ ହଉ ରୁହ। ଭଗବତୀ ମାତା ପୁତ୍ର ଦ୍ୱୟଙ୍କୁ କୋଳେଇ ନେଲେ। ମା ପୁଅ ଅପୂର୍ବ ମିଳନ ସଂସାର ଦେଖୁଥାଏ। ମା କ'ଣ କଲେ ନା, ପୁଅ ଦି ଜଣଙ୍କୁ ଗାଧେଇବାକୁ ନଉଥାନ୍ତି। ଯେତେବେଳେ ପୁଅ ଦି ଜଣଙ୍କୁ ଗାଧେଇବାକୁ ନେବେ, ଆପଣଙ୍କ ପୁଅକୁ ଗାଧେଇଲା ବେଳେ ଯାହା ଯାହା କରନ୍ତି, ତେଲ ଲଗେଇବେ। ଆପଣଙ୍କ ଛୋଟ ଶିଶୁକୁ ପ୍ୟାଣ୍ଟ ପିନ୍ଧେଇ ଗାଧେଇବେ, ଆପଣ କ'ଣ କରିବେ? ଖୋଲିଦେବେ, କାଳେ ଶୁଶୁ କରିଦେବ ପ୍ୟାଣ୍ଟରେ। ସେମିତି ମା ଯେତେବେଳେ ଭଗବାନଙ୍କୁ ଗାଧେଇବା ପାଇଁ ପ୍ରସ୍ତୁତ କରୁଛନ୍ତି, ଇଏ 64,000 ଯୁବତୀ କ'ଣ କରୁଛନ୍ତି? ମା ଆପଣ କ'ଣ ଗାଧେଇବେ ମ, ଆମକୁ ଦଉନାହାନ୍ତି, ଆମେ ପ୍ରଭୁଙ୍କୁ ଗାଧେଇ ଦେବୁ, ଆମେ ନୃସିଂହକୁ ଗାଧେଇ ଦେବୁ, ଆମେ ଶେଷଙ୍କୁ ଗାଧେଇ ଦେବୁ। ମାଙ୍କ ହାତରୁ ଛଡ଼େଇ ଆଣୁଛନ୍ତି, ମାଙ୍କ ହାତରୁ ଛଡ଼େଇ ଆଣୁଛନ୍ତି। ଏଇଠି ଆଜି ଯୋଉ ଆପଣ ଜଗନ୍ନାଥଙ୍କୁ ଦେଖୁଛନ୍ତି, ଜଗନ୍ନାଥଙ୍କୁ ତାଙ୍କ ମା ଆସି ଗାଧେଇ ଦଉନାହାନ୍ତି, ଜଗନ୍ନାଥଙ୍କୁ ସେବକ ଗାଧେଇ ଦଉଛି। ଆଜି ସେଇ ସେବକ ସତ୍ୟ ଯୁଗରୁ ଅଛନ୍ତି, କଳି ହେଇଲାଣି, କଳି ପର୍ଯ୍ୟନ୍ତ। ଏମିତି କେତେ ସତ୍ୟ ଗଲାଣି, କେତେ ତ୍ରେତା ଗଲାଣି, କେତେ ଦ୍ୱାପର ଗଲାଣି, କେତେ କଳି ଗଲାଣି। ଏମିତି ଭଗବାନ ଲୀଳା କରୁଛନ୍ତି। ଏଇଠି ଗାଧେଇଲା ବେଳେ ମା ପୁଅ ଆଉ 64,000 ଯୁବତୀଙ୍କର କ'ଣ କ'ଣ ଲୀଳା ଯଦି ଆପଣ ଶ୍ରବଣ କରିବେ ନା, ଆପଣ ମନ ଆନନ୍ଦ ହେଇଯିବ, ଉତ୍ସାହ ହେଇଯିବ, ପ୍ରେମମୟ ଶରୀର ହେଇଯିବ। କ'ଣ ହେଲା ଏଠି? ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ମାଙ୍କ ହାତରୁ 64,000 ଯୁବତୀ ଛଡ଼େଇ ଯେତେବେଳେ ନେଇଗଲେ, ମାକୁ ବୁଲି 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 ପ୍ରଭୁ ଚାହୁଁଛନ୍ତି। ଆଉ ପ୍ରଭୁଙ୍କ ହାତକୁ, ଗୋଡ଼କୁ ଆଉ ସମଗ୍ର ଶରୀରକୁ 64,000 ଯୁବତୀ କୋଳେଇ ନେଲେ, କୋଳେଇ ନେଲେ। ଆଉ 64,000 ଯୁବତୀ ଦେଖୁଛନ୍ତି ଭଗବାନଙ୍କର ପୂର୍ଣ୍ଣ ଶରୀରରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଆଉ ପ୍ରଭୁଙ୍କର ଉଜ୍ଜଳ ମୁଖମଣ୍ଡଳକୁ ଯେତେବେଳେ ଦେଖି ଦେଇଛନ୍ତି, ଥରି ଉଠିଛନ୍ତି 64,000 ଯୁବତୀ ଗଣ। ଏଇଠି ମା ଦେଖ ଦେଖ, ହେ ମା ଭଗବତୀ ଦେଖ, ତୁମ ପୁତ୍ର ସାମାନ୍ୟ ପୁତ୍ର ନୁହନ୍ତି, ଏ ହଉଛନ୍ତି ସାକ୍ଷାତ ନାରାୟଣ। ବୋଲ ସଚିଦାନନ୍ଦ ଭଗବାନ କି ଭଗବାନ ଅଭିନୟ କରିବାକୁ ଭଲ ପାଆନ୍ତି ଆଉ ଅଭିନବ ସଂସାରରେ ଏମିତି ଲୀଳା ରଚାନ୍ତି।
ଜୟ।
ଆପଣ ଯୋଉ ଶୁଣିନାହାନ୍ତି ଜୟଦେବଙ୍କର ଗୋଟେ ଅମୃତ ସ୍ୱନ? ଜୟଦେବଙ୍କ ଗୀତରେ ଗୋଟେ ପଦ ଆସେ, ଅଭିନବ ଜଳଧର ସୁନ୍ଦର ହେ,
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 ଧୃତ ମନ୍ଦର ହେ, ଧୃତ ମନ୍ଦର ହେ, ଧୃତ ମନ୍ଦର ହେ, ଶ୍ରୀମୁଖ ଚନ୍ଦ୍ର ଚକୋର, ଶ୍ରୀମୁଖ ଚନ୍ଦ୍ର ଚକୋର, ଜୟ ଜୟ ଦେବ ହରେ
ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ହରି ହରି, ହରି ହରି, ଭଗବାନଙ୍କର ଶ୍ରୀମୁଖ ତାକୁ ଯିଏ ଦେଖିଦିଏ ଆନନ୍ଦ ହୁଏ ନା, କାନ୍ଦି ଉଠେ, କାନ୍ଦି ଉଠେ। ଆଉ ସେ କାନ୍ଦଟା ହଉଛି ଆନନ୍ଦର ଅଶ୍ରୁ। ନା ହସିପାରେ, ନା କାନ୍ଦିପାରେ, ନା ସୁଖ କରିପାରେ, ନା ଦୁଃଖ କରିପାରେ, ସବୁ ଭୁଲିଯାଏ। ଭଗବାନଙ୍କ ଶ୍ରୀମୁଖକୁ ଆଜି ଦର୍ଶନ କରୁଛନ୍ତି 64,000 ଯୁବତୀ ଯେତେବେଳେ ଆଉ ଦେଖୁଛନ୍ତି ଶଙ୍ଖ, ଚକ୍ର, ଗଦା, ପଦ୍ମ ଯେତେବେଳେ ଦେଖି ଦଉଛନ୍ତି, ମା ଭଗବତୀଙ୍କୁ ଦେଖେଇ ଦଉଛନ୍ତି, ହେ ମା ଦେଖ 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 ଦେଖ, ଏ ହଉଛନ୍ତି ସାକ୍ଷାତ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପ୍ରଭୁ ଖିଲି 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 ହସୁଥାନ୍ତି। ମାଙ୍କର ଆଖି ଛଳ ଛଳ ହେଇଗଲା, ମାଙ୍କ ଆଖିରୁ ଅଶ୍ରୁ ବିଗଳିତ ହେଲା। ଆଉ ମା ଯେତେବେଳେ ପୁତ୍ର ଶରୀରରେ ଦେଖୁଛନ୍ତି ଶଙ୍ଖ, ଚକ୍ର, ଗଦା, ପଦ୍ମ, ଟିକେ ଆଖି ବୁଜି ଦେଇଛନ୍ତି। ପୂର୍ବ କଥା ମନେ ପକେଇଲେ, ମନେ ପକେଇଲେ, ମନେ ପକେଇଲେ, ଆଉ ମନେ ପଡ଼ିଯାଇଛି ସ୍ୱପ୍ନରେ ଦର୍ଶନ ଦେଇଥିବା ଗୋବିନ୍ଦ ନାରାୟଣ କଥା ଦେଇଥିଲେ, ମା ତୋ କୋଳରେ ମୁଁ ଆସିବି ତୋର ପୁତ୍ର ହେଇ। ଯେତେବେଳେ ମନେ ପଡ଼ିଗଲା, ମା ଥରି ଉଠିଲେ, ରେ ରେ, ଇଏ ହଉଛି ସାକ୍ଷାତ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ମା କୋଳରେ ପୁତ୍ର ହେଇ ଜନ୍ମିବେ ଆଉ କଥା ଦେଇଛନ୍ତି ଦେବତା ମାନଙ୍କୁ ମୁରାସୁର କବଳରୁ ରକ୍ଷା କରିବେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହରି ହରି, ଦେଖନ୍ତୁ ମହାପ୍ରଭୁ, ଏଇ ହଉଛନ୍ତି ଗୋବିନ୍ଦ, ଏଇ ହଉଛନ୍ତି ନାରାୟଣ। ମାଙ୍କର ମନେ ପଡ଼ିଯାଇଛି। ଆଉ ମା ନରସିଂହ ଭଗବାନଙ୍କୁ ପୁଅ ଭଳି ଆଉ ଦେଖିପାରିବେ? ମନେ ପଡ଼ିଗଲା ସ୍ୱପ୍ନର କଥା। କଣ ହେଲା ନିଶ୍ଚିତ ଜାଣିବା, କିନ୍ତୁ ଆଜି ନୁହେଁ, ସମୟ ନିର୍ଦ୍ଦେଶ ଦେଇଦେଲେଣି, ଆମେ ବାଣୀକୁ ବିଶ୍ରାମ ଦେବାକୁ ପଡ଼ିବ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ କହିଥିଲୁ ଆପଣଙ୍କ ସମସ୍ୟାର ସମାଧାନ, ଶନି ମହାଦଶା ପଡ଼ିଛନ୍ତି, ଆପଣମାନେ ଘାଣ୍ଟି ଚକଟି ହେଉଛନ୍ତି, ଆପଣଙ୍କ ଜାତକ ଚକ୍ରରେ ଶନି ମହାଦଶାରୁ ମୁକ୍ତି ପାଇବାକୁ ଚାହୁଁଥିଲେ ଆଜି କରନ୍ତୁ ମହା ଉପାୟ। କ'ଣ ନା, ଆପଣଙ୍କ ଘରେ ଥିବା ଅଦରକାରୀ ଷ୍ଟିଲ୍ ପାତ୍ରଟି ଆପଣ ଯୋଗାଡ଼ କରନ୍ତୁ, ଆଉ ସେ ଷ୍ଟିଲ୍ ପାତ୍ରରେ ସୋରିଷ ତେଲ ରଖିକରି ଆପଣ ଶନିବାର ଦିନ ଏ ମହା ଉପାୟଟେ କରନ୍ତୁ। ସେହି ତେଲରେ ନିଜ ମୁହଁକୁ ଆପଣ ଦେଖନ୍ତୁ। ମୁହଁକୁ ଦେଖି ସାରି ଉକ୍ତ ତେଲ ସହ ପାତ୍ରକୁ ନେଇ କୌଣସି ଅରଖ ଗଛ ମୂଳରେ ତେଲ ଢାଳି ଦେଇକିନି ସେଇ ଗଛ ମୂଳରେ ଉକ୍ତ ଷ୍ଟିଲ୍ ପାତ୍ରକୁ ପୋତି ଦିଅନ୍ତୁ ଏବଂ ସେଇଠି ମହାନୃସିଂହଙ୍କର ମନ୍ତ୍ର ଜପନ କରନ୍ତୁ 108 ଥର। ଓମ୍ ଲକ୍ଷ୍ମୀ ନୃସିଂହାୟ ନମ, ଓମ୍ ଲକ୍ଷ୍ମୀ ନୃସିଂହାୟ ନମ, ଏତିକି ଆପଣ କରନ୍ତୁ, 108 ଥର ଜପନ୍ତୁ ଏବଂ ମହାଗ୍ରହରାଜ ଶନିଶ୍ଚରଙ୍କ ପାଖରେ ଗୁହାରି କରନ୍ତୁ। ଓମ୍ ଶ୍ରୀ ଶନିଶ୍ଚରାୟ ନମ ମନ୍ତ୍ର ମଧ୍ୟ ଆପଣ ଯେତିକି ପାରେ ଜପନ କରିବେ। ସ୍ୱୟଂ ଶନିଶ୍ଚର ଲକ୍ଷ୍ମୀ ନୃସିଂହଙ୍କ ମନ୍ତ୍ର ଜପି କରି ଆପଣ ଗୁହାରି କରନ୍ତୁ ପ୍ରଭୁଙ୍କ ପାଖରେ, ମୋର ରିଷ୍ଟ ଖଣ୍ଡନ ହେଇଯାଉ, ମୋର ସବୁ ମଙ୍ଗଳ ହେଇଯାଉ। ଦେଖିବେ, ସତ୍ୟ ସତ୍ୟ ତ୍ରିବାର କରି କହୁଛୁ, ତାପରେ ଶନି ମହାଦଶା ପଡ଼ିଲେ ଆପଣଙ୍କର କିଏ କହିଛନ୍ତି କ୍ଷତି ହୁଏ, କିନ୍ତୁ ଆପଣ ଗୋଟିଏ ସିଡ଼ି ପରେ ଗୋଟିଏ ସିଡ଼ି ପରେ ଉପରକୁ ଉଠିବେ, ଉପରକୁ ଉଠିବେ, ସବୁ କ୍ଷେତ୍ରରେ ଆପଣଙ୍କର ମଙ୍ଗଳ ହେବ। ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି ଆମେ କହୁଛୁ। କଲେ ଆପଣଙ୍କର ମଙ୍ଗଳ ହେବ, ନ କଲେ ଯାହା ହବ, ଆଉ କ'ଣ କରିବା। ତେବେ ମହା ଉପାୟ କରନ୍ତୁ। ଆସନ୍ତୁ, ସମୟ ହେଇଗଲାଣି, ନିର୍ଦ୍ଦେଶ ଦେଲେଣି ସମୟ, ପାଣିକୁ ବିଶ୍ରାମ ଦେବାକୁ ପଡ଼ିବ। ଦୁଇବାର ଭଗବାନଙ୍କ ଅମୃତ ନାମକୁ ଜପନ କରନ୍ତୁ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ହରି ହରି। ହିରଣ୍ୟ କଶିପ ବକ୍ଷ।
ହିରଣ୍ୟ କଶିପ ବକ୍ଷ।
ହିରଣ୍ୟ କଶିପ ବକ୍ଷ।
ହିରଣ୍ୟ କଶିପ ବକ୍ଷ।
ଶିଲାଟକ ନଖାଳଏ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ହରି ହରି।
ନମସ୍ତେ ନରସିଂହାୟ
ପ୍ରହ୍ଲାଦ
ଲାଦଦାୟିନେ। ପ୍ରହ୍ଲାଦ ଲାଦଦାୟିନେ।
ହରି ହରି।
ପ୍ରହ୍ଲାଦ ଲାଦଦାୟିନେ।
ବୋଲ ନରସିଂହ ଭଗବାନ କି
ଜୟ।